ଶାଶୁଘର ଆଗରେ ବୋହୂର ଧାରଣା, ଲଭ, ସେକ୍ସ, ଧୋକା, ଶେଷରେ ପ୍ରତାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନ ସରସଦା ଗାଁରେ। ଗତକାଲି ବିଳମ୍ବିତ ରାତିରେ ରାଜକିଶୋର ସାମଲଙ୍କ ଝିଅ ବାହାଘର ଚାଲୁଥିଲା ବେଳେ ବାହାର ବାରଣ୍ଡାରେ ଜଗି ରହିଥିଲେ ଭାଉଜ ଜୋ ସ୍ନା ରାଣୀ ଯେନା। ଘଟଣା ଏପରି ଥିଲା, ସରସଦା ଗାଁର ରାଜକିଶୋର ସାମଲଙ୍କ ପୁଅ ପିନାସାମଲ ଭଲ ପାଇ ସେହି ଗାଁର ହରିଜନ ସମ୍ପ୍ରଦାୟର ଝିଅ ଜୋ ସ୍ନା ରାଣୀ ଯେନାଙ୍କୁ ଭଲ ପାଇ 2015 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ 4 ବର୍ଷର ପୁଅ ମଧ୍ୟ ଅଛି। ସ୍ୱାମୀ ପିନାସାମଲ ଗତବର୍ଷ ଅନ୍ୟ ଏକ ଝିଅକୁ ଭଲ ପାଇ ବିବାହ କରିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉପୁଜିବାରୁ ଜୋ ସ୍ନା ରାଣୀ ବାପାଙ୍କ ପାଖରେ ରହୁଛନ୍ତି। ଗତକାଲି ସ୍ୱାମୀ ପିନାସାମଲଙ୍କ ଭଉଣୀ ବାହାଘର ଥିବାରୁ ସ୍ୱାମୀ ଘରକୁ ଆସିଛି ଜାଣି ଜୋ ସ୍ନା ରାଣୀ ଘର ବାରଣ୍ଡାରେ ସ୍ୱାମୀକୁ ଜଗି ରହିଥିଲା। ଗତକାଲି ମଧ୍ୟ ସ୍ୱାମୀ ପିନାସାମଲ ପରିବାର ପକ୍ଷରୁ ଜ୍ୟୋତ୍ସ୍ନାରାଣୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଯେନା ଓରଫ ସାମଲ। ମାନେ ମୋ ନଣନ୍ଦଙ୍କର ବାହାଘର ହେଉଛି, ମୁଁ ଏ ଘରେ ବଡ଼ ବୋହୂ ହେଇକି ମୋତେ ଘର ଭିତରୁ ଛାଡ଼ୁନାହାନ୍ତି ସେମାନେ।
କୋଉମାନେ?
ଦୁନିଆ ମୋ ଶାଶୁ ଆଉ ଶ୍ୱଶୁର ଆଉ ଯୋଉ ମଳାସୁରଙ୍କ ଝିଅ ସବୁ ଆସୁଛନ୍ତି ସେମାନେ, ମାଉସୀ ଶାଶୁ ହେରିକା, ସେମାନେ ମୋତେ ମାନେ ପେଲି ଠେଲିକି ମୋ ବେକକୁ ଚିପି ଦେଲେ। ଆଉ ମୋ ଶାଶୁ ଝିଅ ମୋତେ ଗୋଟେ ବାଡ଼ି ଉଠେଇକି ମୋତେ ମାରିବା ପାଇଁ ଆକ୍ରମଣ କଲେ। ଆଉ ହେଲା ହେଉଛି ଆଉ ଗୋଟେ ଝିଅ ଟିକେ ତ ମୁଁ ତାଙ୍କୁ ଜାଣିନି, ସିଏ ଆସିଛନ୍ତି, ସିଏ କିନ୍ତୁ ମୋ ସେଠି ପେଲା ଠେଲା କରିକି ମୋତେ ପୁରା ପେଲି ଠେଲି ପକେଇଲେ।
କାହିଁକି?
କହୁଛନ୍ତି ଘରକୁ ଆସିପାରିବୁନି, ବାଣ ମାଣ କହୁଛନ୍ତି।
ଆପଣ କ'ଣ ଏଠି କାହିଁକି?
ଏ ଘରର ବୋହୂ ମୁଁ, ବଡ଼ ବୋହୂ।
କେମିତି ବଡ଼ ବୋହୂ ହେଲେ?
ମୁଁ ବାହା ହେଇଥିଲି ତାଙ୍କ ପୁଅକୁ।
କାହାକୁ ବାହା ହେଇଥିଲେ?
ତାଙ୍କ ବଡ଼ ପୁଅକୁ ବାହା ହେଇଥିଲି।
କ'ଣ ତାଙ୍କ ନାଁ?
ପିନାସାମଲ।
କେତେ ବର୍ଷ ହେଲାଣି ବାହା ହେଲେଣି?
ମୁଁ ବାହା ହେଲିଣି 6 ବର୍ଷ ହେଲା।
କିନ୍ତୁ କ'ଣ ଆପଣ ଏଠି ରହୁନାହାନ୍ତି କି?
ଆଜ୍ଞା?
ଏଠି ରହୁନାହାନ୍ତି କି?
ମୁଁ ଆସିଥିଲି, ମଝିରେ ଥରେ ଆସିଥିଲି, ଏମାନେ ମୋତେ ରଖେଇଦେଲେନି। ତ ଆଜି ମୋ ନଣନ୍ଦ ବାହାଘର, ମୁଁ ଆସିଛି।
ଆପଣ କ'ଣ ପିଲା ଛୁଆ ବି?
ଆଉ ଗୋଟେ ମୋର ଗୋଟେ ପୁଅ ଅଛି 4 ବର୍ଷର।
ଆଉ କ'ଣ ମାନେ ଅସୁବିଧାଟା କ'ଣ ହେଉଛି?
ଅସୁବିଧା ମାନେ ମୋତେ ସେମାନେ ଘର ଭିତରକୁ ଛାଡୁନାହାନ୍ତି, ବାଡ଼ାବାଡ଼ି କରୁଛନ୍ତି। ଯେହେତୁ ମୁଁ ଘରର ବଡ଼ ବୋହୂ, ମୋତେ ବାଡ଼ାବାଡ଼ି କରିକି ବିଦା କରିଦେଉଛନ୍ତି। ଆଉ ଗୋଟେ ଝିଅ ଆସିକି ରହିଛି ତାଙ୍କ ଘର ଭିତରେ।
କୋଉ ଝିଅ?
ଆଉ ଗୋଟେ ଝିଅ ମୋ ସ୍ୱାମୀ ତାଙ୍କୁ ଆଣିକି ରଖିଛନ୍ତି।
ସୁଶାନ୍ତ କୁମାର ଯେନା। ମୁଁ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳିବା ଦରକାର। କେସ୍ ତ ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ଫାଇନାଲ୍ ବି ସରିନି। ଏମିତି ଲୁଚାଣିଆ ବି ସେ ଆଉ ଗୋଟେ ବାହାଘର ହେଇଛି ବୋଲି ଆମେ ଖବର ପାଇଛୁ। ପ୍ଲସ୍ ଆମେ ଚାହୁଁଛୁ ଝିଅକୁ ନ୍ୟାୟ ଦରକାର।
ଘରେ ଅଛି, ଆପଣ ବି ତାକୁ ଯାଇକି ପଚାରନ୍ତୁ, ତାକୁ ଜଲ୍ଦି ବାହାରକୁ ବାହାର କରନ୍ତୁ। ସେ କିଏ ସେ?
କେତେ ଦିନ ହେଲାଣି ୟାଙ୍କର ବାହାଘର ହେଇଥିଲା?
ସିଏ ଯୋଉ ମତେ କହୁଥିଲେ ୱେରେ ଆସନ୍ତୁ, କୋଉ ୱେରେ ଆପଣ ସେକେଣ୍ଡ ମ୍ୟାରେଜ କରିକି ତାଙ୍କ ଘରେ
ବାହାଘର 5-10 ବର୍ଷ ଗୋଟେ ଛୋଟ ପିଲାଟି ଅଛି, 5 ବର୍ଷର 6 ବର୍ଷ ହେଇଗଲାଣି।